ସେନା ପୋଷାକରେ ଆସିଥିଲେ ଆତଙ୍କବାଦୀ, ନା ପଚାରି ମାରିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ନାଭି ଓ ଗୁଇନ୍ଦା ଅଫିସରଙ୍କ ସମେତ 27 ମୃତ। ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଟିଆରଏଫ୍। ତଦନ୍ତ କରିବ ଏନ୍ଆଇଏ। ସାଉଦି ଗସ୍ତ କାଣ୍ଟଛାଣ୍ଟ କରି ଫେରିଲେ ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ। ଶୋକରେ ବୁଡ଼ିଛି ରେମୁଣାର ଇଶାଣୀ ଗାଁ। ସିପେଟ୍ରେ କାର୍ଯ୍ୟରତ ପ୍ରଶାନ୍ତ ପତ୍ନୀ ଓ ପୁଅଙ୍କ ସହିତ 7 ଦିନିଆ ଟୁର୍ରେ ଯାଇଥିଲେ କାଶ୍ମୀର। କାଲି ସକାଳେ ଶେଷ ଥର ପାଇଁ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ହାଇ ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ ସମେତ ବଡ଼ ବଡ଼ ସହର। ନରସଂହାରକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା। ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ଦୃଢ଼ ନିନ୍ଦା କଲେ ଆମେରିକା, ରଷିଆ, ଜର୍ମାନ। ଆତଙ୍କବାଦୀ ଲଢ଼େଇରେ ଭାରତ ସହିତ ଥିବା କହିଛନ୍ତି ଇସ୍ରାଏଲ, ଫ୍ରାନ୍ସ, ସିଙ୍ଗାପୁର ଓ ଶ୍ରୀଲଙ୍କା। ଡେଉଁଛି ପାରଦ, ଜଳୁଛି ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସବୁ ସ୍କୁଲ ଛୁଟି। 5 ଦିନ ପାଇଁ ବନ୍ଦ ରହିବ କଲେଜ। 26 ତାରିଖ ଯାଏ ହିଟ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନରେ ଦିନରେ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ ତାପମାତ୍ରା। ଏବଂ ଗାଁ ମଧ୍ୟରେ ଭାରୀଯାନ ଚଳାଚଳକୁ ବିରୋଧ। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥ ଅବରୋଧ। ଅଟକି ରହିଛି ଶହ ଶହ ଗାଡ଼ି। ନୋ ଏଣ୍ଟ୍ରି ଜୋନ୍ ଦାବି ନେଇ 5ଟି ପଞ୍ଚାୟତବାସୀଙ୍କ ରାଜପଥ ଅବରୋଧ।